ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ +3 ଫାର୍ଷ୍ଟ ଇୟର୍ ଜେନେରିକ୍ ଇଲେକ୍ଟିଭ୍ ଓଡ଼ିଆର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ କୋଶ୍ଚିନ୍ 2022 discussion କରିବା। ଏହା ଆପଣଙ୍କର ଗୋଟେ କଲେଜରେ ଆସିଥିବା କୋଶ୍ଚିନ୍। ଏହା ପୂର୍ବରୁ ଆମେ କେତେ ଗୁଡ଼ିଏ ଅନର୍ସ ଏବଂ ଇଭିଏସ୍ର କୋଶ୍ଚିନ୍ ଡିସ୍କସନ୍ କରିସାରିଛେ। ଆପଣ ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛନ୍ତି, ତେବେ ଡିସ୍କ୍ରିପସନ୍କୁ ଯାଇକି first semester exam question paper ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ସେଥିରେ ଆପଣଙ୍କର 2019 ଏବଂ 2022ର କୋଶ୍ଚିନ୍ ଡିସ୍କସନ୍ ହେଇଛି ଇଭିଏସ୍ ଏବଂ ଅନର୍ସ ପେପରର, ଯାଇକି ଦେଖିନେବେ। ତାପରେ ସେ ଭିଡ଼ିଓରେ ଆପଣଙ୍କର ଜେନେରିକ୍ ଇଲେକ୍ଟିଭର କୋଶ୍ଚିନ୍ ପ୍ୟାଟର୍ନ ଟିକେ ଅଲଗା, ତ ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଆପଣ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣ ସେଇଟା ଆପଣଙ୍କ 2022ର କୋଶ୍ଚିନ୍। ଆପଣଙ୍କୁ ଫୁଲ୍ ମାର୍କ ମିଳିବ 80 ଏବଂ ସମୟ 3 ଘଣ୍ଟା। 3 ଘଣ୍ଟାରେ ଆପଣଙ୍କୁ 80 ମାର୍କ ଲେଖିବାକୁ ପଡ଼ିବ। ଆର କୋଶ୍ଚିନ୍ ପ୍ୟାଟର୍ନ ଆପଣଙ୍କର ଟିକେ ଅଲଗା, ଭଲସେ ଦେଖିବେ ଭିଡ଼ିଓଟିକୁ। ଫାର୍ଷ୍ଟ ଦେଇଛି ଆପଣଙ୍କର 15 ମାର୍କିଆ ଗୋଟେ କୋଶ୍ଚିନ୍ ଆସିବ। ଦେଇଛି, ଗଣମାଧ୍ୟମ କହିଲେ କ'ଣ ବୁଝ? ଗଣମାଧ୍ୟମର ବୈଶିଷ୍ଟ୍ୟ ଓ ଉପଯୋଗିତା ସମ୍ପର୍କରେ ଆଲୋଚନା କର। ଗଣମାଧ୍ୟମ କହିଲେ କ'ଣ ବୁଝ? ଗଣମାଧ୍ୟମର ବୈଶିଷ୍ଟ୍ୟ ଏବଂ ଉପଯୋଗିତା ଆଲୋଚନା କର। ଏଇଟା ଆପଣଙ୍କର 15 ମାର୍କ ଆସିବ। କିମ୍ବା ଅରେ ଆପଣଙ୍କର ଆସିବ, ସାମାଜିକ ଗଣମାଧ୍ୟମ କ'ଣ? ସାମ୍ପ୍ରତିକ ସମୟରେ ଗଣଯୋଗାଯୋଗର ସଫଳତା ବିଚାର କର। ଏଇଟା ଆପଣଙ୍କ ଅରେ ଆସିବ। ଆପଣ ଯେକୌଣସି ଗୋଟେ କରିବେ, ଆପଣଙ୍କୁ 15 ମାର୍କ ମିଳିବ। ତାପରେ ରହିଛି ସେ 15 ମାର୍କ ଆପଣଙ୍କର ଆଉ ଗୋଟେ ଆସିବ, ବିଜ୍ଞାପନର ପରିଭାଷା ଓ ପରିସର ସମ୍ପର୍କରେ ବିଶେଷ ତଥ୍ୟ ଉପସ୍ଥାପନ କର। କିମ୍ବା ଅରେ ଆପଣଙ୍କର ଆସିବ କ'ଣ ନା, ବିଜ୍ଞାପନ ବାସ୍ତବରେ ଏକ କଳା ଓ ସାହିତ୍ୟ, ଏହା ଉକ୍ତିର ଯଥାର୍ଥତା ନିରୂପଣ କର। ଆପଣଙ୍କର ଏଇ କୋଶ୍ଚିନ୍ ଗୁଡ଼ିକ ଆସିବ ତାହା ଜন্য ଆପଣଙ୍କର ଏଇ କୋଶ୍ଚିନ୍ରୁ ଗୋଟେ ଦୁଇଟା କୋଶ୍ଚିନ୍ ଆପଣଙ୍କର ଏକ୍ଜାମରେ ଆସିପାରେ। ଆପଣ ଏହାକୁ କ୍ଲିୟର କରିଦେବେ। ଏଇ ଟାଇପ୍ର ଆପଣଙ୍କର ଏଇ ଟପିକ୍ର ଆପଣଙ୍କ କୋଶ୍ଚିନ୍ ଆସିବ, ତା ସବୁ ଆପଣ କ୍ଲିୟର କରିଦେବେ। ତାପରେ ଦେଇଛି ଆଉ ଗୋଟେ ଆପଣଙ୍କର 15 ମାର୍କ ଆସିବ। ଦେଇଛି, ସ୍ତମ୍ଭ ରଚନା କ'ଣ? ଏହାର ବିଶେଷତ୍ୱ ଓ ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କର। ଏଇଟା ଆପଣଙ୍କର ଗୋଟେ କଲେଜର କୋଶ୍ଚିନ୍ ପ୍ୟାଟର୍ନ। ତାଙ୍କ କଲେଜ ଯଦି ଏମିତି କୋଶ୍ଚିନ୍ ପ୍ୟାଟର୍ନ ହେଇଛି, ଆପଣଙ୍କ କଲେଜ ଯଦି ଆଉ କେମିତି ଅଲଗା ପ୍ରକାର କୋଶ୍ଚିନ୍ ପ୍ୟାଟର୍ନ ହୁଏ, ଆପଣମାନେ କଲେଜ ସାଙ୍ଗଠୁ ବୁଝିନେବେ। କିମ୍ବା ଅରେ ଆପଣଙ୍କର ଦେଇଛି କ'ଣ, ଫିଚରର ସ୍ୱରୂପ ଓ ବୈଶିଷ୍ଟ୍ୟ ନିରୂପଣ ପୂର୍ବକ ଏହାର ପ୍ରକାରଭେଦ ସମ୍ପର୍କରେ ତଥ୍ୟ ଉପସ୍ଥାପନା କର। ତାପରେ ଆପଣ 15 ମାର୍କ ଆପଣଙ୍କର ଚାରୋଟି ଆସିବ, ତିନୋଟି ଆମେ ସରିଲା। ତାପରେ ଦେଇଛି, ପତ୍ର ଲିଖନର ସ୍ୱରୂପ ଓ ପ୍ରକାରଭେଦ ସଦୃଷ୍ଟାନ୍ତ ବ୍ୟାଖ୍ୟା କର। କିମ୍ବା ଅରେ ଆପଣଙ୍କ ଆସିବ ନା, ତୁମ ଅଞ୍ଚଳରେ ମହାତ୍ମା ଗାନ୍ଧୀ ଜାତୀୟ କର୍ମନିଯୁକ୍ତି ଯୋଜନାରେ ବ୍ୟାପକ ହେରଫେର ଓ ଜାଲିଆତି ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କ ନିକଟକୁ ଏକ ଅଭିଯୋଗ ପତ୍ର ଲେଖ। ଏ ଥିଲା ଆପଣଙ୍କର 15 ମାର୍କିଆ ଆପଣଙ୍କର ଚାରୋଟି ଆସିବ। ତାପରେ ଆପଣଙ୍କର 2 ମାର୍କିଆ 10ଟି ରହିଛି। ଯେକୌଣସି ଆପଣଙ୍କୁ 10ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଫାର୍ଷ୍ଟ ଦେଇଛି, ଗଣମାଧ୍ୟମକୁ କିଏ ରାଷ୍ଟ୍ରୀୟ ବ୍ୟବସ୍ଥାର ଚତୁର୍ଥ ସ୍ତମ୍ଭ ବୋଲି କହିଛନ୍ତି ଓ କାହିଁକି? ତାପରେ ରହିଛି, ଇମେଲ କ'ଣ? ଏହା ଆମର କି ଉପକାର ସାଧିତ କରୁଛି? ତାପରେ ଦେଇଛି, ଉତ୍କଳ ଦୀପିକା ପତ୍ରିକା କେବେ କାହା ଦ୍ୱାରା ସମ୍ପାଦିତ ଓ ପ୍ରକାଶିତ ହୋଇଥିଲା? ତାପରେ ଦେଇଛି, ବିଜ୍ଞାପନର ମର୍ଯ୍ୟାଦା କିପରି ବୃଦ୍ଧି ହୁଏ? ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଜ୍ଞାପନ କଳାରେ ଅଭିପ୍ରେରଣା କୌଶଳ କ'ଣ? ତାପରେ ଦେଇଛି, କ୍ଲାସିଫାଏଡ୍ ବିଜ୍ଞାପନ କହିଲେ କ'ଣ ବୁଝ? ନେକ୍ସଟ କ୍ୱେଶ୍ଚିନ୍, ଆକୃତି ସମ୍ବାଦ କ'ଣ? ତାପରେ ରହିଛି, ମାନବ ସ୍ତମ୍ଭ କାହାକୁ କହନ୍ତି? ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସାଂସ୍କୃତିକ ସ୍ତମ୍ଭର ବିଶେଷତ୍ୱ କ'ଣ? ତାପରେ ରହିଛି, ପତ୍ର ଲିଖନରେ ସମ୍ବୋଧନର ଭୂମିକା କ'ଣ? ତାପରେ ରହିଛି, ଏତଲା କହିଲେ କ'ଣ ବୁଝ? ତାପରେ ଅଛି, କାରଣ ଦର୍ଶାଅ ନୋଟିସ୍ କ'ଣ? ତ ଇଏ ଆପଣଙ୍କର ଥିଲା 2 ମାର୍କିଆ 10ଟା, ଆପଣଙ୍କୁ ଯେକୌଣସି 10ଟି କରିବାକୁ ପଡ଼ିବ। ଇଏ ଆପଣଙ୍କର ହେଇଗଲା 2 ମାର୍କିଆ 10ଟା ହେଲେ 20 ମାର୍କ। ତାପରେ ଆପଣଙ୍କର ଆସୁଛି ଏ 15 ମାର୍କିଆ ରହିଛି ଚାରିଟା, ତ 15 ଚଉ 60। ତାପରେ ଆପଣଙ୍କର ଏଇଠି 80 ମାର୍କ ହେଇଗଲା। ଇଏ ଆପଣଙ୍କର ଥିଲା ଗୋଟେ କଲେଜର କୋଶ୍ଚିନ୍ ପାଟର୍ନ। ଆପଣଙ୍କ କଲେଜର କୋଶ୍ଚିନ୍ ପାଟର୍ନ କେମିତି, ଆପଣମାନେ କଲେଜ ସାର୍ କିମ୍ବା ମ୍ୟାଡ଼ାମକୁ ପଚାରି ନେବେ। ତାପରେ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିଦେବେ। ଚ୍ୟାନେଲକୁ ପ୍ରଥମ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଆପଣ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତେବେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତାର ଲିଙ୍କ୍ ଆପଣଙ୍କର ଡିସ୍କ୍ରିପସନ୍ରେ ଅଛି, ଯାହାଦ୍ୱାରା ଯେଉଁ ସବୁ ଏଜୁକେସନାଲ୍ କ୍ଲାସେସ୍ ହେବ ଆମ ଚ୍ୟାନେଲରେ, ତାର PDF ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିପାରିବି। ତାପରେ ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।